ବ୍ରହ୍ମପୁରର ଏମକେସିଜି ମେଡିକାଲରେ ଅଗ୍ନିକାଣ୍ଡ ଘଟିବା ପରେ ଏବେ ଅଗ୍ନିଶମ ବିଭାଗକୁ ନିଆଁ ଡର। କେତେ ସୁରକ୍ଷିତ ରାଜ୍ୟର ହସ୍ପିଟାଲ ଏବଂ ସେଥିପାଇଁ ଆଜି କ୍ୟାପିଟାଲ ହସ୍ପିଟାଲର ସ୍ତ୍ରୀ ଓ ପ୍ରସୂତି ରୋଗୀ ଚିକିତ୍ସା ବିଭାଗରେ ମକ୍ ଡ୍ରିଲ୍ କରୁଛି ଅଗ୍ନିଶମ ବିଭାଗ। ଆପଣ ଦେଖୁଛନ୍ତି କିଭଳି ଭାବରେ ଏଠି ଅଗ୍ନିଶମ ବିଭାଗର ମାନେ ଯେଉଁ ବ୍ରୋଙ୍କୋ ଯେଉଁଟା ରହିଛି ସେଟାକୁ ସେମାନେ ୟୁଜ୍ କରୁଛନ୍ତି। ବ୍ରୋଣ୍ଟୋ ସ୍କାଇଲାଇଟ୍ ଯେଉଁଟା କୁହାଯାଉଛି, ସେ ବ୍ରୋଣ୍ଟୋ ସ୍କାଇଲାଇଟ୍ ଜରିଆରେ କେମିତି ରୋଗୀଙ୍କୁ ଉଦ୍ଧାର ପ୍ରକ୍ରିୟା କରାଯାଉଛି। କାରଣ ନିକଟରେ ଆପଣ ଦେଖିଥିବେ ବ୍ରହ୍ମପୁରର ଏମକେସିଜି ମେଡ଼ିକାଲରେ ନିଆଁ ଲାଗିଗଲା ଏବଂ ସେ ଅଗ୍ନିଶମ ବିଭାଗକୁ ନାକେଦମ ହେବାକୁ ପଡ଼ିଥିଲା, ଅନେକ ରୋଗୀ ହଇରାଣ ହରକତ ହେଇଥିଲେ। ତେଣୁ ସେ ଖାସ୍ ସେଇଥିପାଇଁ ହିଁ ଅଗ୍ନି ନିର୍ବାପକ ବ୍ୟବସ୍ଥା ହସ୍ପିଟାଲରେ କିପରି ରଖିଛି, ତାହା ପର୍ଯ୍ୟାପ୍ତ ନା ନାହିଁ ଏବଂ ଅଗ୍ନି ନିର୍ବାପକ ବ୍ୟବସ୍ଥା ଦୃଷ୍ଟିକୋଣରୁ ତାହା ସଫିସିଏଣ୍ଟ ନା ନାହିଁ, ଏସବୁକୁ ନେଇକି ବର୍ତ୍ତମାନ ଅଗ୍ନିଶମ ବିଭାଗ ବର୍ତ୍ତମାନ ତାର କାର୍ଯ୍ୟକ୍ରମକୁ ଜୋରଦାର କରିଛି। ସହରର ହେଉ ବା ରାଜ୍ୟର ବଡ଼ ବଡ଼ ହସ୍ପିଟାଲ ଗୁଡ଼ିକର ସୁରକ୍ଷା ବ୍ୟବସ୍ଥା କ'ଣ ରହିଛି ତାକୁ ବର୍ତ୍ତମାନ ପରୀକ୍ଷା ନିରୀକ୍ଷା କରିବା ଆରମ୍ଭ କରିଛି। ଆଜି କ୍ୟାପିଟାଲ ହସ୍ପିଟାଲର ସ୍ତ୍ରୀ ପ୍ରସୂତି ରୋଗୀ ଚିକିତ୍ସା ବିଭାଗରେ ବର୍ତ୍ତମାନ ଅଗ୍ନି ନିର୍ବାପକ ବ୍ୟବସ୍ଥା କ'ଣ ରଖିଛି ତାକୁ ନେଇକି ପରୀକ୍ଷା ନିରୀକ୍ଷା କରାଯିବା ସହିତ ମକଡ୍ରିଲ୍ ମଧ୍ୟ ଅଗ୍ନିଶମ ବିଭାଗ କରିଛି। ଏଥିରୁ ଦୁଇ ତିନିଟି ଜିନିଷ ହେଲା, ଷ୍ଟାଫ୍ ମାନେ କିଛି ପ୍ରଶିକ୍ଷଣ ପାଇବେ, କେମିତି ନିଆଁ ଲାଗିଲେ କ'ଣ କରିବାକୁ ପଡ଼ିବ, ଧୈର୍ଯ୍ୟର ସହିତ ତାକୁ କେମିତି ମୁକାବିଲା କରିବେ ଏବଂ ସେ ସମ୍ପର୍କିତ କିଛି ପ୍ରଶିକ୍ଷଣ ସେମାନେ ପାଇଛନ୍ତି। ଏହା ସହିତ ଷ୍ଟାଫ୍ ଯେଉଁମାନେ ପେସେଣ୍ଟ ରଖିଛନ୍ତି ସେମାନଙ୍କୁ କେମିତି ସୁରକ୍ଷିତ ଭାବରେ ସେ ସମୟରେ ବାହାରକୁ କଢ଼ାଯିବ ତାକୁ ଗୁରୁତ୍ୱ ଦିଆଯାଉଛି ଏବଂ ଯେଉଁମାନେ ଏମର୍ଜେନ୍ସିରେ ଅଛନ୍ତି ସେମାନଙ୍କୁ ବା କ୍ରିଟିକାଲ କଣ୍ଡିସନରେ ଅଛନ୍ତି ତାଙ୍କୁ କେମିତି ସିଫ୍ଟିଂ କରାଯିବ, ଏଇଗୁଡ଼ାକ ସବୁ ଟ୍ରେନିଂ ମଧ୍ୟ ଦିଆଯାଇଛି। ଆମେ ଯିବା କିଛି ପ୍ରତିକ୍ରିୟା ନେବା ପାଇଁ ମ୍ୟାଡ଼ାମଙ୍କର। ମ୍ୟାଡ଼ାମ, କ'ଣ ଆପଣ ଲାଗୁଛି, ଏମକେସିଜିର ପ୍ଲାଷ୍ଟିକ୍ ସର୍ଜରୀ ୟୁନିଟ୍ରେ ନିଆଁ ଲାଗିଥିଲା, ପୂର୍ବରୁ ଅତୀତରେ ମଧ୍ୟ ସମ୍ ହସ୍ପିଟାଲରେ ନିଆଁ ଲାଗିଥିଲା, ଆମର କ୍ୟାପିଟାଲ ହସ୍ପିଟାଲ ଯେଉଁଟା ସରକାରୀ ହସ୍ପିଟାଲ କେତେ ସୁରକ୍ଷିତ?
କେତେ ସୁରକ୍ଷିତ ସେଟା ତ କହିବା ଯୁକ୍ତିଯୁକ୍ତ ନୁହେଁ। ଫିର୍ ବି ଆମେ ଯେତିକି ଟ୍ରେନିଂ ନେଇଛୁ ଯେଉଁ ତୁଳନାରେ ସେଇଟା ଆମ ପାଇଁ ସଫିସିଏଣ୍ଟ ନୁହଁ।
କ'ଣ ସଫିସିଏଣ୍ଟ ନୁହେଁ? ଆଉ କ'ଣ କିଛି ନୂଆ ନୂଆ ଅଗ୍ନି ନିର୍ବାପକ ବ୍ୟବସ୍ଥା କରିବା ଦରକାର କି ଟ୍ରେନିଂ ଦେବା କଥା?
ତ କିଛି ନୂଆ, ହଁ, ନୂଆ ଅଗ୍ନି ନିର୍ବାପକ ବ୍ୟବସ୍ଥା ଦରକାର। ଆଉ ଏଇ ଗ୍ୟାଦରିଂ କରି ମାସ୍ ଟ୍ରେନିଂ ଦେଲା ବେଳକୁ ଆଗ ମିଡ଼ିଆ କଭରେଜ ଯାଉଛି, ଆମେ ବି କିଛି ଦେଖିପାରୁନୁ ଆକ୍ଚୁଆଲି ନିଆଁ ନିଭା ହେଉଛି କେମିତି।
ଓକେ
ସେମିତି ସିଷ୍ଟମ୍ ୱାଇଜ୍ 15 ଜଣ 20 ଜଣ ଫେଜ୍ରେ ଯଦି ଟ୍ରେନିଂ ଦିଆଯାଆନ୍ତା ସବୁ ପିଲା ଶିଖିପାରନ୍ତେ।
ଓକେ,
ଏବେ ଗୋଟେ ହାଉଲିଂ ହେଉଛି, ଶିଖା ହେଉଛି, କିନ୍ତୁ ଆମେ ଦେଖିଲା ବେଳକୁ ପଛରେ ଠିଆ ହେଇ ହେଇ ଯାଉଛୁ, କିଛି ଶିଖିପାରୁନୁ।
ଏ କଥା କହୁଛି ମ୍ୟାଡ଼ାମ, କେତେ ଏଟାକୁ କେତେ ବଢ଼େଇବା ଦରକାର, ଯେଉଁ ଅଗ୍ନି ନିର୍ବାପକ ବ୍ୟବସ୍ଥାଟା ହସ୍ପିଟାଲରେ କେତେ ତାର ଆବଶ୍ୟକତାଟା ଫିଲ୍ କରୁଛନ୍ତି?
ଏଇଟା ତ ଜରୁରୀ, ଯାହାହେଲେ ସବୁ ବିଭାଗରେ ରହିବା ଦରକାର, କିନ୍ତୁ ପର୍ଯ୍ୟାପ୍ତ ପରିମାଣରେ ନିଆଁ ଲିଭା ମେସିନ୍ ରହିବା ଦରକାର।
ଓକେ
ତାକୁ ୟୁଟିଲାଇଜ୍ କରିବାକୁ ଟ୍ରେନର ବି ରହିବା ଦରକାର।
ଟ୍ରେନର ବି ରହିବା ଦରକାର, ଟ୍ରେନର ରହିବା ବି ଦରକାର।
ଆଉ ସିଷ୍ଟର ଯଦି ରୋଗୀ ସେବା କରୁଥିବ, ନିଆଁ ଲାଗିଲା, ଗୋଟେ ଇଞ୍ଜେକ୍ସନ୍ ଫୁଟେଇଥିବ, ନିଆଁ ଲାଗିଲା, ସିଷ୍ଟର ତ ଆଗ ରୋଗୀକୁ ଫୁଟଉଥିବ ନା, ଦୌଡ଼ିକି ଆସି ନିଆଁ ଲିଭେଇ ପାରିବନି। ତେଣୁ ସବୁ ଷ୍ଟାଫ୍କୁ ନିଆଁ ଲିଭା ଟ୍ରେନିଂ ଦେବା ନିହାତି ଦରକାର।
ଓକେ, ନିହାତି ଭାବରେ ଆପଣ ଶୁଣିଥିଲେ ସବୁ ଷ୍ଟାଫ୍ ନିଆଁ ଲିଭା ଟ୍ରେନିଂ ନିହାତି ଦରକାର। ମ୍ୟାଡ଼ାମ, ଯାହା ବ୍ୟବସ୍ଥା ଏଠି ରହିଛି ଆମେ ଦେଖିଲୁ, ଏଠି ତ ମାନେ ଫ୍ଲୋର ରହିଛି, ବହୁତ ଗୁଡ଼ିଏ ଫ୍ଲୋର ରହିଛି, କିନ୍ତୁ ପ୍ରତି ଫ୍ଲୋରକୁ ବାହାରକୁ ଆସିବା ପାଇଁ ତ ସେମିତି କିଛି ବ୍ୟବସ୍ଥା ନାହିଁ, କେବଳ ଏଇ ଗୋଟିଏ ଏକ୍ଜିଟ୍ ପଏଣ୍ଟ।
ନା, ଆମର ତିନୋଟି ବାଟ ଅଛି, ତିନୋଟି ବାଟ ଅଛି।
ଓକେ,
ଆମର ଯାଇଲେ ରାଇଟ୍ ସାଇଡ଼୍ରେ ଯାଇପାରିବେ, ଲେଫ୍ଟ ସାଇଡ଼୍ରେ ଯାଇପାରିବେ, ଫ୍ରଣ୍ଟରେ ବି 2ଟା ଗେଟ୍ ଅଛି। ଆମର ସବୁପଟେ ର୍ୟାମ୍ପ ଅଛି, ସିଡ଼ି ଅଛି। ଆଉ ଲିଫ୍ଟ ତ ନିଆଁ ଲାଗିଲା ସମୟରେ ଆମେ କରିପାରିବାନି ବ୍ୟବହାର, କିନ୍ତୁ ର୍ୟାମ୍ପ ଆଉ ସିଡ଼ି ଅଛି, ଯାଇପାରିବା।
କଥା ହେଉଛି ଏକ୍ଜିଟ୍ ପଏଣ୍ଟ କେତେଟା ଅଛି? ଏକ୍ଜିଟ୍ ପଏଣ୍ଟ ଯେମିତି ଇଏ ଗୋଟେ ଏକ୍ଜିଟ୍ ପଏଣ୍ଟ, ଏକ୍ଜିଟ୍ ପଏଣ୍ଟ ତିନିଟା ଏକ୍ଜିଟ୍ ପଏଣ୍ଟ।
ଆଜ୍ଞା, ଆମର ତିନିଟା ଅଛି, ତିନିଟା ଅଛି ଆଜ୍ଞା।
ଓକେ, ଆଉ ଗୋଟେ କଥା ହେଲା କି ମ୍ୟାଡ଼ାମ, ଷ୍ଟାଫ୍ ମାନେ ହୁଅନ୍ତୁ ବା ଯେଉଁମାନେ ଏଠି କାମ କରୁଛନ୍ତି ସେମାନେ ଅଗ୍ନି ନିର୍ବାପକ ସମ୍ବନ୍ଧୀୟ ଯେଉଁ ମାନେ ଟେକ୍ନିକ୍ ଏଇଟା ଶିଖିବା କେତେ ଦୂର ଜରୁରୀ ଆପଣ ଭାବନ୍ତି?
ହଁ, ବହୁତ ତ ଜରୁରୀ।
କାହିଁକି?
ଆକ୍ଚୁଆଲି ଏଇଟା ଗୋଟେ କଞ୍ଜେଷ୍ଟେଡ଼ ଆମର ଏଇଟା MCH building ଚାରିପଟ ଯାକ ପୁରା କଭରେଜ। ତେଣୁ ଥାର୍ଡ଼ଟା ବାଟ ଅଛି ମାନେ ଆମେ ବାହାରିବାଟା ଟିକେ ଅସମ୍ଭବ ହୋଇପାରିବ। ସିଡ଼ି ର୍ୟାମ୍ପ କେତେରେ ଆମେ ସାଙ୍ଗେ ସାଙ୍ଗେ ନେବା? ତେଣୁ ସବୁ ମାନେ ଫ୍ଲୋରରେ ଦୁଇଟା ମାନେ ଗୋଟେ ଗୋଟେ ଟ୍ରେନର ରହିବେ ୱିଥ୍ ମାନେ ସିକ୍ୟୁରିଟି, ଷ୍ଟାଫ୍ ନର୍ସ ଯିଏ ବି ରହିଲେ ସେମାନେ ସବୁ ଟ୍ରେନିଂ ନେଇକି, ଟ୍ରେନିଂ ଜରୁରୀ। ଆଉ ଟ୍ରେନିଂ ବି ଦିଆଯାଉଛି।
ଅନେକ ସମୟରେ ଟ୍ରେନିଂ ଦିଆ ହୁଏ କିନ୍ତୁ ପ୍ରାକ୍ଟିକାଲ ଯେତେବେଳେ ଟାଇମ୍ ଆସେ ସେତେବେଳେ ଏଇଟା ତାର ଉପଯୋଗିତା ହେଇପାରେନି।
ହଁ, ଟ୍ରେନିଂ ଦିଆଯାଉଛି। କିଛି କିଛି ହେଉଛି, କାହିଁ ହେଉନି, ହେଇପାରୁଛି।
କିନ୍ତୁ ତାଠୁ ଆବଶ୍ୟକତା ଲୋକ ମାନେ ଦରକାର ଆମର ଟିକେ କାରଣ
ନୂଆ ଇକ୍ୱିପମେଣ୍ଟ ଆଉ ଟ୍ରେଣ୍ଡ ପର୍ସନ ଦରକାର ନା ନାହିଁ?
ହଁ, ନିହାତି ଦରକାର ସବୁ।
କ'ଣ କାହିଁକି ଏଇଟା ଆବଶ୍ୟକତା ଆପଣ ଫିଲ୍ କରିବେ?
କାରଣ ଏଇଟା ଆମର ହସ୍ପିଟାଲଟା, ସବୁ ଜାଗାରେ ଇଲେକ୍ଟ୍ରିସିଟି ଅଛି ମାନେ ନିଆଁ ଲାଗିବାର ସମ୍ଭାବନା ବି ଅଛି। ତେଣୁ ସେଥିପାଇଁ ନୂଆ ଇକ୍ୱିପମେଣ୍ଟ, ଦିନକୁ ଦିନ ନୂଆ ଇକ୍ୱିପମେଣ୍ଟ ଆସିଲାଣି। ଏତେ ବଡ଼ ବିଲ୍ଡିଂରେ ସେତିକି ଜିନିଷ ନୂଆ ଇକ୍ୱିପମେଣ୍ଟ ଯେମିତି ଗୋଟେ ଜିନିଷରେ ଗୋଟେ ସେଟଅପ୍ରେ ଯେମିତି ହେଇପାରୁଥିବ। ସମସ୍ତେ ବହୁତ ଲୋକମାନେ ଅଛନ୍ତି ନା, ଗୋଟେ ପେସେଣ୍ଟ ହେଉଛନ୍ତି 100, କିନ୍ତୁ 200 ପେସେଣ୍ଟ ରହୁଛନ୍ତି।
ଆମର 100 ବେଡ୍ କିନ୍ତୁ 200 ପେସେଣ୍ଟ ଅଛନ୍ତି ଭିତରେ।
ଓକେ,
ଆମର ଷ୍ଟାଫ୍ ବି ଯଦି ତା ପାଇଁ ସ୍ପେଶାଲ ଜିନିଷ ରହିଲେ, ସିଏ ମାନେ ଅଗ୍ନି ନିର୍ବାପକ ପିଲାମାନେ ରହିଲେ ସେମାନେ ସେଟାକୁ ବେଶୀ ୟୁଟିଲାଇଜ୍ କରିପାରିବେ ଆମ ଅପେକ୍ଷା।
କଥା ହେଉଛି ଅଗ୍ନି ନିର୍ବାପକ ଜିନିଷ ରହୁଛି, ଅଥଚ ତାକୁ ବ୍ୟବହାର କରିବା ପାଇଁ ଲୋକ ନାହାନ୍ତି।
ଲୋକ ଆମମାନଙ୍କୁ ଟ୍ରେନିଂ ଦିଆଯାଉଛି, କିନ୍ତୁ ଆମେ ଏତେ ପେସେଣ୍ଟ ଗୋଟେ ଜାଗାରେ ଏତେ ଏତେ ପେସେଣ୍ଟ, 55 ପେସେଣ୍ଟକୁ ଆମେ ତ ଏକା ସାଙ୍ଗେ ବୋହିକି ନେଇ ସମସ୍ତ ଅସମ୍ଭବ ନା। ତେଣୁ ତା ପାଇଁ ସ୍ପେଶାଲ ଲୋକ ରହିଲେ ସେମାନେ ଟ୍ରେନିଂ ଦେଇପାରିବେ।
ଓକେ, ନାଇଁ, ଆପଣ ଭାବୁଛନ୍ତି କି କ୍ୟାପିଟାଲ ହସ୍ପିଟାଲ ସେ କଣ୍ଟେଷ୍ଟରୁ ନୂଆ ନୂଆ ଇକ୍ୱିପମେଣ୍ଟ ହଉ, ଇକ୍ୱିପମେଣ୍ଟର ବ୍ୟବହାରକାରିତା ହଉ, ଏଥିରେ କେତେ ଷ୍ଟାଫ୍ ମାନେ ଟ୍ରେଣ୍ଡ ନା ଆହୁରି ଦରକାର?
ନାଇଁ, ଆହୁରି ଦରକାର, ଆଉ ଟ୍ରେନ୍ ଦରକାର, ଷ୍ଟାଫ୍ ମାନେ ଟ୍ରେନ୍ ଫିର୍ ବି ଆହୁରି ଦରକାର। ଯେତେ ନୂଆ ଦିନକୁ ଦିନ ନୂଆ ନୂଆ ଜିନିଷ ବାହାରୁଛି, ନୂଆ ନୂଆ ଟେକ୍ନିକ୍ ବାହାରୁଛି, ତେଣୁ ସେଥିପାଇଁ ନିହାତି ଦରକାର।